ହେଲେ ବୋହୂ ଜାଣିପାରୁନି, କହୁଛି ବୁଢା କାହାକୁ ଡାକୁଛି କେଜାଣି, ଦିନ ଯାକ ଚିଲଉଛି।
ମୋ ପିଲା ଛୁଆ ସଂସାର, ମୁଁ ଆଉ କିଛି କାମ।
କାହିଁକି ବୋହୂ ବୁଝି ପାରୁନି?
କାହିଁକି?
ଭାଗବତ ପ୍ରଧାନ କହିଲେ, ଆମ କଥା ସେତେବେଳେ କେହି ବୁଝିପାରିବେନି।
କଣ ଆଜ୍ଞା? ନା।
କେବଳ କହିବା କଥାଟା ଆମେ ନିଜେ ବୁଝିପାରିବା। କାହିଁକି କେହି ବୁଝିପାରିବେନି?
କାହିଁକି?
ନା ପାକୁଆ ପାଟିଟି ଗଲା ମୋର ଖସି, ଦାନ୍ତ ଯାକ ଗଲା ଖସିଆ, ଦାନ୍ତ ଯାକ ଗଲା ଖସିଆ, ଦାନ୍ତ ଯାକ ଗଲା ଖସି, ପାରେ ନାହିଁ ଜାଣି ନାକ ସିନାରି ପାଟିରେ ଯାଉଛି ପଶିଆ, ପାଟିରେ ଯାଉଛି ପଶିଆ। ଧନରେ କହିଲେ ପାକୁଆ ପାଟିଟି ଗଲା ମୋର ଫାଟି, ଦାନ୍ତ ଯାକ ଗଲା ବୃଦ୍ଧ ହେଇଗଲା ପରେ ଦାନ୍ତ ବାପା ସବୁ ଝଡ଼ିଯିବ।
ଆଜ୍ଞା। ଗଲା ଖସି। ସେ ଝଡ଼ି ପଡ଼ିବ।
କଥା କହିଲା ବେଳେ ପବନ ଫାସ ଫାସ ବାହାରିଯିବ।
ପଳେଇବ।
ନାକର ଶିଆଣି ପାଟିରେ ଆସି ପଶିଯିବ, କେହି କହିବେନି ସେ ଅବସ୍ଥା ମୋର ହବନି ବୋଲି।
ନା। ବେଶ।
ସେ ପୁରୁଷ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କର ଅବସ୍ଥା ସେତେବେଳେ ସେଇଆ ହବ।
ହବ।
କଣ ଖାଲି ଦାନ୍ତ ଖସିଯିବ?
ହଁ।
ନା।